Soul. Come on, come on.
ଏଇଟା ମୁଁ ଏବେ ହେୟାର ପାଇଁ ବନାଉଛି। ମୁଁ ଏଇଟା ଲଗେଇକି ଯଦି ରେଜଲ୍ଟ ଭଲ ମିଳିଲା, ତାହେଲେ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣଙ୍କୁ ବହୁତ ସାରା କମେଣ୍ଟ କରିବାକୁ ପଡ଼ିବ। ଆପଣ ଯଦି ଇଣ୍ଟରେଷ୍ଟ ଅଛି ଏ ବିଷୟରେ ଜାଣିବା ପାଇଁ, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ ଥିବେ। ଆଉ ଆଜି ତ ହେଉଛି ଗୁରୁବାର। ଗୁରୁବାରରେ ଏବେ ମୁଁ ଜଷ୍ଟ ମାନେ 10:30 ବେଳେ ମୁଁ ଆଜି ପୂଜା କରିକି ସରିଲା ପୂଜା ମୋର। ଆକ୍ଚୁଆଲି ଦେଖନ୍ତୁ, ମୋର ଏବେ ବି ଚୁଟି ପୁରା ପାଣି ମାନେ ଓଦା ଓଦା ଅଛି। ତ ମୁଁ ଏବେ ଟିକେ ଶୁଖଉଛି, କାହିଁକିନା ମୁଁ 10ଟାରେ ଗାଧେଇଲି। ଗାଧେଇଲା ପରେ ପୂଜା କଲି ଯେ ଆଉ ମାନେ ଚୁଟିଟାକୁ ବାନ୍ଧିକି ଏମିତି ରଖିଦେଇଥିଲି, ତ ମୁଁ ଆଉ ଖୋଲି ନଥିଲି। ଏବେ ଜଷ୍ଟ ଏଇ ଖୋଲିଲି, ଟିକେ ଶୁଖିବାକୁ ପାଇଁ ଟାଇମ୍ ଲାଗିବ। ଆକ୍ଚୁଆଲି ଆଜି ଗୁରୁବାର ନା, ମୋର ମାନେ ସିଏ ଗଲା ପରେ ଆଜି ଟିକେ ଲେଟ୍ ହେଇଗଲା ମୋର ରୋଷେଇ। ତ ଲେଟ୍ ହେଇଗଲା, ଶଶୀ ବି ଲେଟ୍ରେ ଗଲେ। ରୁଟନ୍ ତାର ଏବେ ବ୍ରେକ୍ ଚାଲିଛି, ବ୍ରେକ୍ ଟାଇମ୍, ସେ ଟିକେ ଏବେ ଖେଳୁଛି। ତ ମୁଁ ଭାବିଲି ଏଇ ଟାଇମ୍ରେ ହିଁ କଥା ହେଇଯିବି। ଏବେ ତ ହେଲାଣି 11:10 ହେଲାଣି। ତ ଏବେ 11:10ରୁ ତାଙ୍କର 20 ମିନିଟ୍ ବ୍ରେକ୍, ସେ ଏବେ ଖେଳୁଛି। ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ। ମୁଁ କହିଲି ଭିଡ଼ିଓ ଆଉ କେତେବେଳେ ବନେଇବି, ବହୁତ ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଏବେ ଟିକେ ଆପଣଙ୍କ ସହିତ କଥା ହେଇଯାଏ। ତ ମୁଁ ୟା ପରେ ଭାବୁଛି ଯାଇକି ମୋର ଟିକେ ନଡ଼ିଆ କୋରା, ଯେଉଁ କୋରା ନଡ଼ିଆ ମୁଁ ଆଣିଥିଲି, ସେଟା କୋରା ନଡ଼ିଆଟା କ'ଣ ନା ମାନେ ରହିଗଲାଣି, ତାର ଏକ୍ସପାୟାର ବୋଧେ ଆଜି କି କାଲି ପଳେଇବ। ମୁଁ ଭାବୁଛି ତାକୁ ବନେଇଦେବି, ଯେଉଁ ପୁର ବନାନ୍ତି ସେ ପୁର ବନେଇକି ରଖିଦେବି। ଆଜି ନହେଲେ କାଲି ଭାବୁଛି। ମୁଁ ସୁଜି ମଣ୍ଡା ମୋତେ ଭଲ ଲାଗେ। ଶଶୀ ଏତେ ପସନ୍ଦ କରନ୍ତିନି, ବଟ୍ ମୋତେ ଭଲ ଲାଗେ, ମୁଁ ବନେଇକି ଖାଇବି। ସେ ଗୋଟେ ଦୁଇଟା ଏମିତି ଖାଆନ୍ତି। ଆଉ ଗୋଟେ କଥା ହେଉଛି, ଆଜି ନା ଆମ କାର୍ ଆସିବ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୋତେ ଇଏ ଫୋନ୍ କରି କହିଲେ ଯେ ଆଜି କାର୍ ଦବ ବୋଧେ, ମାନେ ସେ ବି ସିଓର ନୁହେଁ ଦବ କି ନାହିଁ, କାହିଁକିନା ଇଏ କହିଥିଲେ ଯେ ସେ ସଣ୍ଡେ ଦିନ ଦେବା କଥା। ଇଏ କହିଲେ ଯେ ଫ୍ରାଇଡ଼େ ସଟରଡେ ଆସୁଛି, ତ ଫ୍ରାଇଡ଼େ ସଟରଡେରେ ଛୁଟି ଅଛି। ଆଉ ଆମେ ମାନେ 15-20 ଦିନ ହେଲାଣି କାର୍ ନାହିଁ, ତ ଫ୍ରାଇଡ଼େ ସଟରଡେରେ ଆମେ କୁଆଡ଼େ ବି ବୁଲିବାକୁ ବି ଯାଇପାରୁନୁ। ସେଇଠୁ ଇଏ କହିଲେ ଯେ ଆଉ ଦେଇଦିଅ, ଫ୍ରାଇଡ଼େ ସଟରଡେ ତ ଛୁଟି ଅଛି, ୱିକେଣ୍ଡଟା ବେକାର ହେଇଯିବ। ତ ତାଙ୍କୁ ରିକ୍ୱେଷ୍ଟ କରିଥିଲେ କାଲି ଫୋନ୍ କରିକି। ତ ଆଜି ସେମାନେ କହିଛନ୍ତି ଯେ ଆସିକି ଯେତେବେଳେ ଅଫିସ୍ ଟାଇମ୍ରୁ ଅଫିସରୁ ଆସିବେ, ସେତେବେଳେ ନେଇକି ଆସିବେ। ଆଉ ସେ ଅଫିସରୁ ଆଜି ମୋତେ ଲାଗୁଛି ଜଲ୍ଦି ଆସିବେ, କାହିଁକିନା କାର୍ ଆସିଗଲାଣି ମାନେ ସେ ଏବେ ଜଲ୍ଦି ଆସିବେ। ତ ଆସିଲା ପରେ ମୁଁ ଭାବୁଛି, ଆକ୍ଚୁଆଲି ଜଣେ ସାଙ୍ଗ ଏବେ ଫୋନ୍ କରିଥିଲା, ଆମ୍ବ ବଗିଚା ଯେଉଁ କୁହନ୍ତିନି, ପୁରା ବଗିଚା ଭଳିଆ ଗୋଟେ ଇଣ୍ଡିଆନ୍ ଷ୍ଟୋରରେ ପଡ଼ିଛି, ପୁରା ଆମ୍ବ ବଗିଚା ସେଭଳିଆ ସବୁ ଡେକୋରେଟ୍ ହେଇଛି। ସେ ମୋତେ କହିଲା ଯେ ସେଠିକି ଯାଅ, ବୁଲିକି ଆସିବ। ତେଣୁ ମୁଁ ଭାବୁଛି ଆଜି ବୁଲିକି ଆସିବୁ ଆମେ। ବୁଲିକି ଆସିଲା ପରେ, ଏଇଟା ତ ଫ୍ରାଇଡ଼େ ତ ମୁଁ ଭିଡ଼ିଓ ଛାଡ଼ିବି, ତ ମୁଁ ଆଜି ବୁଲିକି ଆସିଲା ପରେ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ସେଇଆ ହେଉଛି କଥା। ଆଉ ଆପଣମାନେ ତ ଆମ ଫ୍ୟାମିଲିକି ବହୁତ ଭଲ ପାଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ବଟ୍ ଏଇଭଳିଆ ଭଲ ପାଇବା, ସପୋର୍ଟ ସବୁବେଳେ ଆପଣଙ୍କର ରହୁ। ମୁଁ ଭାବୁଛି ତ ଏବେ ତ ଡେଲି ଡେଲି ଭିଡ଼ିଓ ଛାଡ଼ିବି ବୋଲି ମୋର ଇଣ୍ଟରେଷ୍ଟ ବି ହେଉଛି। ତ ମୁଁ ଭାବୁଛି ଆପଣଙ୍କ ସହିତ ଆଉ ମାନେ ଗୋଟେ ଦିନ ବି ଗ୍ୟାପ୍ ବି କରିବିନି, କାହିଁକିନା ଆପଣଙ୍କ ସହିତ ମୁଁ ଡେଲି ଏବେ ମୋତେ ବ୍ଲଗ୍ ଛାଡ଼ିବାକୁ ବହୁତ ଭଲ ଲାଗୁଛି। ବହୁତ କମେଣ୍ଟ ଆସୁଛି ନା ମୋତେ, ସେଇଥିପାଇଁ ବହୁତ ମୋର ଏକ୍ସାଇଟମେଣ୍ଟ ଅଧିକା ହେଇଗଲାଣି। ମାନେ ଆପଣଙ୍କ ସହିତ କଥା ନହେଲା ବେଳକୁ ମୁଁ ଆଉ ମାନେ ଭଲ ଲାଗୁନି, ମୋ ଦିନଟା ଭଲ ଯାଉନି। ତ ସେଥିପାଇଁ ଭାବୁଛି ଏବେଠୁ ପୁରା ଡେଲି ଡେଲି ବ୍ଲଗ୍ ଦେଖିବା ବନଉଛି। ତ କ'ଣ କ'ଣ ହେବ ନାହିଁ ମୁଁ କହିପାରୁନି। ଗୋଟେ ଗୋଟେ ଦିନ ଯଦି ନ ଛାଡ଼ିପାରେ ତ ଆପଣ ଟିକେ ମ୍ୟାନେଜ୍ କରିନେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ତ ଆମ ବ୍ଲଗ୍କୁ ବି ଯଦି ଭଲ ଲାଗିବ ଆପଣଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ରୁଡୁର ବି ବ୍ରେକ୍ ସରିଯିବନି, ତାକୁ ଟିକେ କ୍ଲାସ୍ ସରିଯାଉ, ତାପରେ ଭାବୁଛି ମୁଁ ନଡ଼ିଆ ପୁରଟା ବନେଇବି। ପୁର ବନେଇ ସାରିଲା ପରେ ଇଭିନିଂରେ ଆସିଲେ ଇଏ କଥା ହେବା। ଆଜି ବି ମୋର ପରିବା ବି ନାହିଁ। ମୁଁ ଭାବୁଛି ତାଙ୍କୁ କହିବି ଯାଅ ପରିବା ନେଇକି ଆସିବ, ତାପରେ ଯାଇକି ଯେଉଁ ଆମ୍ବ ବଗିଚା ଯିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ବି ଦେଖନ୍ତୁ, ମୋ ଘର ପୁରା ପଡ଼ିଛି ସେଇଭଳିଆ, ମୁଁ ସଜେଇ ବି ପାରୁନି, ମୋ ଟାଇମ୍ ହେଉନି। ତ ଯେବେ ସଜେଇବି ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଦେଖାଯାଉ କେବେ କ'ଣ ସଜଉଛି। କ'ଣ ଆସିଗଲ ତମେ?
ହଁ, ପୁରା ପୁରା ୱିକ୍ ପାଇଁ ନେଇ ଆସିଛି।
ଆଜି ଆମ ଗାଡ଼ି ମିଳିଗଲା?
ହଁ, ଗାଡ଼ି ଆଜି ମିଳିଲା।
ସେ ଆକ୍ଚୁଆଲି ଫ୍ରେଣ୍ଡସ୍ ୱାଶ କଲାନି।
ୱାଶ କଲାନି। ୱାଶ କଲାନି। ୱିକେଣ୍ଡରେ ପୁଣି ଖରାପ ହେଇଥାନ୍ତା।
ହଁ, ଆଜି ଆକ୍ଚୁଆଲି ଇଏ ଆସିସାରିଲେଣି ସନ୍ଧ୍ୟାବେଳୁ, ଜଲ୍ଦି ପଳେଇ ଆସିଛନ୍ତି। ତ ପଳେଇ ଆସିକି ଏବେ ଟିକେ ଯାଇଥିଲେ ମାର୍କେଟ, କିଛି ନଥିଲା ପରିବା, ଆମ ଗାଡ଼ି ନଥିଲା ବୋଲି ଆମର ପରିବା ବି କମି ଯାଇଥିଲା। ତ ପରିବା, ଆମ୍ବ ଆଣିଛ ନା? ଆମ୍ବ ଆଣିନ?
ଅଳ୍ପ ଆଣିଛି।
ଅଳ୍ପ ଆଣିଛ। ଆକ୍ଚୁଆଲି ଆଜି ଜାଣିଛ ନା, ମୋ ସାଙ୍ଗ ଗୋଟେ ଫୋନ୍ କରିଥିଲା, ବଢ଼ିଆ କାଳେ ଆମ୍ବ ପଡ଼ିଛି ପୁରା ବଗିଚା।
ହଁ, ଏଠି ପଡ଼ିଛି ବା ଚୈତ୍ରାମରେ।
ହଁ ନା?
ପୁରା ମ୍ୟାଙ୍ଗୋ ଫେଷ୍ଟିଭାଲ।
ଆମେ ସେଇଠିକି ଯିବା।
ଭେରାଇଟି ମିନ୍ସ କମ୍ ସେ କମ୍ 15-16ଟା କଣ୍ଟ୍ରିରେ ଆମ୍ବ ପଡ଼ିଛି।
ଆମେ ସେଇଠିକି ଯିବା। ସେଇଠିକି ଆଜି ଯେତେ ରାତି ହବ ବରଂ ଯିବା ଆଜି।
ହଁ।
ମୁଁ ରୋଷେଇ କରିଦେଉଛି ଜଲ୍ଦି ଜଲ୍ଦି, ଜହ୍ନି ତରକାରୀ ବନେଇ ଦେଉଛେ।
ହଁ।
ଆଉ ତ ଗୁରୁବାର, କାଲି ଖାଇବା ଯାହା ଖାଇବା କଥା। ଆଉ ହଉ ତାହେଲେ।
ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ଏ କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲ ତ ମାନୁନି।
ହଁ, ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି। ହଁ, ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି।
ଆଜି ବାପ ପୁଅଙ୍କର କି ନାଚରେ ବାବା! ତ ମୁଁ ଏଠି ଜହ୍ନି ତରକାରୀ ବନାଉଛି। ଜହ୍ନି ତରକାରୀ ଆଗରୁ ଥିଲା ଜହ୍ନି, ତ ସେଥିପାଇଁ ବନେଇ ନେଉଛି। ଆଉ ଏଠି ମୁଁ ମସଲା ଦେଖନ୍ତୁ ରେଡ଼ି କରିନେଇଛି, ପିଆଜ, ରସୁଣ, ଲଙ୍କା, ଜିରା ଆଉ ପୋସ୍ତ। ଏଇଟା ବନେଇ ଦେଇକି ରାନ୍ଧିବି, ବହୁତ ବଢ଼ିଆ ଟେଷ୍ଟ ଆସେ ପୋସ୍ତ ତରକାରୀ। ଆଉ ମୋର ପୋସ୍ତ ପକେଇକି ଜହ୍ନିରେ ରାନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋ ପାଖରେ ପୋସ୍ତ ନଥିଲା, ମୁଁ ଏଥର ଇଣ୍ଡିଆରୁ ନେଇକି ଆସିଛି, ତ ବନଉଛି ଦେଖନ୍ତୁ। ଏଇଟା ବନେଇବାରେ ଆକ୍ଚୁଆଲି କିଛି ଡିଫିକଲ୍ଟ ନାହିଁ ମୋତେ ଲାଗୁଛି, ୟାର ମସଲାରେ ହିଁ କମାଲ। ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ଆଜି ବହୁତ ବର୍ଷ ପରେ ଖାଇବି ବୋଧେ ପୋସ୍ତ ଦେଇକି, ଏଇଠି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି, ଇଣ୍ଡିଆରେ ତ ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ବାହାରିବୁ। ଖାଇବା ଆଉ କ'ଣ ଦେଖେଇବି, ଜହ୍ନି ତରକାରୀ ତ ଏମିତି ବନେଇଲି। ତ ଖାଇସାରିଲା ପରେ ମୁଁ ବାହାରିବି। ଆଜି ତ କାରରେ ଯିବୁ ପୁରା। ଯାଇକି ସେଠି ଆପଣଙ୍କୁ ଦେଖାଉଛି ବହୁତ ସାରା ମ୍ୟାଙ୍ଗୋ, ଆମ୍ବ, ପୁରା ଆମ୍ବ ବଗିଚା ଦେଖେଇବି ଆଜି ଆପଣମାନଙ୍କୁ। ତ ଆମେ ଖାଇକି ବାହାରିକି ଯେତେବେଳେ ମୁଁ ସେଠି ପହଞ୍ଚିବି, ଆପଣଙ୍କ ସହିତ କଥା ହେବି।
Yes, oh. Come on, come on, shorty. Let's go. Girl, I see you over there in the corner of the dance.
ମୋ ଘଡ଼ିର ଆଜି ଟିକେ ବ୍ୟାଟେରୀଟା ଚେଞ୍ଜ କରିବି, ଦେଖିବା କେତେ ଟଙ୍କା କ'ଣ ଏଠି ପଡ଼ୁଛି।
ଏଇ ଘଡ଼ିର?
ନା, ମୋ ଫସିଲର।
Yes, oh.
ସେ ତ ଘଣ୍ଟା ବନେଇବେ। ଏଠି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଘଣ୍ଟା ସବୁ ଅଛି ଏଠି। ଆକ୍ଚୁଆଲି ବହୁତ ଷ୍ଟାଇଲିଶ ଘଣ୍ଟା ପିନ୍ଧନ୍ତି। ତ ରୁଡନ ଏଠି ବି ଡାନ୍ସ ଷ୍ଟାର୍ଟ ହେଇଯାଉଛି। କ'ଣ କରିବି ଏ ଛୁଆଟାକୁ? ମାନେ ଯେଉଁଠି ବି ରହିଲା ସେଠି ଡାନ୍ସ କଲା, ଯେଉଁଠି ଠିଆ ହେଲା କଲା। କ'ଣ କରିବି ଆଉ? ଏଠି ଦେଖନ୍ତୁ, ସେ ୱାଚ୍ ବନାଉଛନ୍ତି। ଆଉ ୱାଚ୍ରେ କେତେ କ'ଣ ପଇସା ନେବ ମୁଁ ଆପଣଙ୍କୁ କହୁଛି। ଛି ଛି ଛି, baby, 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 baby.
ଆଉ
I'm the brother.
Your brother?
The watch.
Watch ନେବୁ? କୋଉ ୱାଚ୍ଟା? କୋଉଟା କହୁନୁ?
It's a Spider-Man car.
Spiderman watch ନେବ ସେ। କ'ଣ ଜାଣିଲୁଣି ତୁ ସ୍ପାଇଡରମ୍ୟାନ୍ ୱାଚ୍ ନେବୁ?
Dada, I saw.
Battery 25 ମାନେ 500 ଟଙ୍କା।
Yes, oh.
ଆମେ ଆସିକି ଏବେ ପହଞ୍ଚିଗଲେ। ଦେଖନ୍ତୁ ଆମର ସେଇ ଆମ୍ବ ବଗିଚା। ଆପଣ ଠିକ୍ ସତରେ କହିବେ, ଏଇଟା ଆମ୍ବ ବଗିଚା ଭଳିଆ ଦେଖା ହେଉଛି କି ନାହିଁ? ତ ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ତ ପୁରା ଭାବୁଛି ଯେ ସତରେ ମୁଁ ଆମ୍ବ ବଗିଚା ଭିତରେ ହିଁ ଅଛି। ତ ମୁଁ ଏବେ ଚାଲିଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସତରେ ବିଲିଭ୍ କରିପାରୁନି ପୁରା। ଦେଖନ୍ତୁ, ଆମ୍ବ ଗଛକୁ ସେମାନେ ଏମିତି ଥୋଇଛନ୍ତି, କେତେ ଷ୍ଟାଇଲରେ ବନେଇଛନ୍ତି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ତ ପୁରା ଆମ୍ବ ବଗିଚା ଭିତରେ ପଶିକି ଆମ୍ବ ତୋଳିଲା ଭଳିଆ ଲାଗୁଛି। ଦେଖନ୍ତୁ, ଇଏ ବହୁତ ଭେରାଇଟିର ଆମ୍ବ ଅଛି। ଆଉ ଆମ୍ବ ପ୍ରାଇସ୍ ତ ଟିକେ କମିଗଲାଣି, ଇଣ୍ଡିଆରେ ବି ଏବେ ବହୁତ କମିଯାଇଥିବ, ବଟ୍ ଇଣ୍ଡିଆ ପ୍ରାଇସ୍ ଠୁ ଏଠି ଅଧିକା ପ୍ରାଇସ୍। ଅଧିକା ପ୍ରାଇସ୍ ହେଲେ ବି ଏତେ ମାନେ ଏଇ ବଗିଚାରୁ ତୋଳିକି ନେବା ଗୋଟେ ଫିଲିଙ୍ଗସ୍ ଅଲଗା। ମାନେ ପ୍ରାଇସ୍ ସେମିତି ଏଠି ସେଇଭଳିଆ ହିଁ ପ୍ରାଇସ୍ ସବୁଆଡ଼େ। ଆମେ ତ ଆମ୍ବ ଇଏ ମଗଉଛନ୍ତି, ଦେଖିଥିବେ ଆପଣ କେତେ ସାରା ଆମ୍ବ ଆମେ ଖାଉଛୁ। ଆଉ ଆମ୍ବ ଲାଷ୍ଟ ପର୍ଯ୍ୟନ୍ତ ହିଁ ଇଏ ଖାଇବେ। ଆଉ ସମସ୍ତଙ୍କୁ ଆମକୁ ଭଲ ଲାଗେ ଆମ୍ବ ତ ସମସ୍ତଙ୍କୁ ବୋଧେ, ମୋତେ ବି ଲାଗୁଛି ଆପଣଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ କେତେ ଭେରାଇଟିର ଆମ୍ବ, ଇଣ୍ଡିଆନ୍ ଆମ୍ବ, ମାନେ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଆମ୍ବ ଅଛି। ଆଉ ସବୁ ଓମାନୀ ଆମ୍ବ, ପାକିସ୍ତାନୀ ଆମ୍ବ, ବହୁତ ସାରା ଆମ୍ବ ଅଛି। ତ ଦେଖନ୍ତୁ ଏମିତି କେତେ ବଢ଼ିଆ ବଢ଼ିଆ ଭେରାଇଟି, ଖାଲି ଭେରାଇଟି ଆମ୍ବ। ଦେଖନ୍ତୁ, ଏଇ ଆମ୍ବଟା ବହୁତ ବଢ଼ିଆ ସ୍ମେଲ୍ ଥିଲା। ଆଉ ୟାର ବି ପ୍ରାଇସ୍ ଏମିତି 16 ଦିରାମ ଥିଲା, ମାନେ 320 ଟଙ୍କା।
ତ ଏମିତି ହିଁ ଦେଖନ୍ତୁ, ସବୁ ପ୍ରାଇସ୍ ମ୍ୟାକ୍ସିମମ୍ ସେଇ 20 ଟଙ୍କା। ଏଇଟା ହେଉଛି 7 ଟଙ୍କା କେବଳ ଥିଲା। ୟୁଏଇର ଯେଉଁଟା ଲୋକାଲ୍ ଆମ୍ବ, ସେଇଟା 7 ଟଙ୍କା 90 ପଇସା ଥିଲା। ମାନେ ଆପଣଙ୍କୁ ପଡ଼ିଯିବ ସେଇ 150 ଟଙ୍କା ପାଖାପାଖି ପଡ଼ିଯିବ ଆମ୍ବଟା। ଆଉ ସବୁ ଆମ୍ବ ଟିକେ ଟିକେ ଅଧିକା ପ୍ରାଇସ୍ ଥିଲା। ଆଉ ଇଏ ତ ଆମ୍ବ ଦେଖିଲେ ରହିପାରନ୍ତିନି, ଆମ୍ବ କିଣିବାରେ ବ୍ୟସ୍ତ। ଏଇଖିଣି ଆମ୍ବ ଖାଲି ପୁରେଇବାରେ ଜରିରେ ବ୍ୟସ୍ତ। ଆଉ ଏଠି ଫ୍ରୁଟ୍ସ ବି କିଛି ଇଚ୍ଛା ହେଲା ନେବା ପାଇଁ, ଫ୍ରୁଟ୍ସ ସରିଯାଇଥିଲା, ତ ଫ୍ରୁଟ୍ସ ବି ଏଠି ଆମେ ନେଉଛୁ। ତ ଆମ୍ବ ଆପଣଙ୍କୁ ତ ଏତେ ଭେରାଇଟି ଦେଖେଇଲି, ଆପଣ ସିଓର କମେଣ୍ଟ କରିକି କହିବେ ଆପଣଙ୍କୁ ଆମ୍ବ ବଗିଚାଟା କେମିତି ଲାଗିଲା ଆଉ ଆମ୍ବ ସବୁ କେମିତି ଲାଗିଲା। ଏଠି ତ ଇଏ ପୁରା ଯାହା ପୁରେଇକି ଆଣିଥିଲେ ସବୁ ଏବେ ଡିକିରେ ପୁରା ହେଉଛି। ତ ଆମର ସେଠାରୁ କ'ଣ ମିଳିବ? ତାଙ୍କ ଗାଡ଼ି ସିଏ ରଖିବେ, ଆମେ ଖାଲି ବୁଲିବା କଥା ନାଇଁ। ଦେଖିଲେ ତ ଫ୍ରେଣ୍ଡସ୍, ବହୁତ ସାରା କଣ୍ଟ୍ରିର ଆମ୍ବ ଆଉ କେତେ ପ୍ରାଇସ୍ କ'ଣ ସବୁ ଆପଣଙ୍କୁ ତ ସବୁ କହିଲି।
କେତେ ବଢ଼ିଆ ବଢ଼ିଆ ସବୁ ଆପଣଙ୍କୁ ଦେଖେଇଲି। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଉ ଆମ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ପୁଣି ନ୍ୟୁ ବ୍ଲଗ୍, ନ୍ୟୁ କଣ୍ଟେଣ୍ଟ ସହିତ। Till then, bye bye, take care, stay safe. Jay Jagannath.